ବିଶ୍ୱ ଆଦିବାସୀ ଦିବସ ତଥା ଭାରତ ଛାଡ଼ ଆନ୍ଦୋଳନର ସ୍ମାରକ ଦିବସ ଅବସରରେ ଦକ୍ଷିଣ ଓଡ଼ିଶାର ପ୍ରମୁଖ ଜନ ଆନ୍ଦୋଳନମାନଙ୍କର ନେତୃତ୍ୱରେ 9 ଅଗଷ୍ଟ 2024ରେ ରାୟଗଡ଼ା ଜିଲ୍ଲା ସଦର ମହକୁମାରେ ଏକ ସମାବେଶ ଓ ଶୋଭାଯାତ୍ରା ଆୟୋଜିତ ହୋଇଯାଇଛି। ଏହି ଅବସରରେ ରାୟଗଡ଼ା ରେଳ ଷ୍ଟେସନଠାରୁ ଆରମ୍ଭ କରି ଏକ ଶୋଭାଯାତ୍ରା ବାହାରି ଜିଲ୍ଲାପାଳଙ୍କ କାର୍ଯ୍ୟାଳୟରେ ପହଞ୍ଚି ସେଠାରେ ଏକ ସଭା କରି ଓଡ଼ିଶାର ନୂତନ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀଙ୍କୁ ଜିଲ୍ଲାପାଳଙ୍କ ଜରିଆରେ 10 ଦଫା ଦାବିପତ୍ର ସମ୍ବଳିତ ଦାବିପତ୍ର ପ୍ରଦାନ କରାଯାଇଛି। ଏହି ସମାବେଶରେ ବିଭିନ୍ନ ଗଣତାନ୍ତ୍ରିକ ଜନ ଆନ୍ଦୋଳନ ନେତା ଏବଂ ସେମାନଙ୍କୁ ସମର୍ଥନ ଜଣାଉଥିବା ନେତୃବୃନ୍ଦ ଉପସ୍ଥିତ ରହି ସେମାନଙ୍କ ବକ୍ତବ୍ୟ ପ୍ରଦାନ କରିଥିଲେ। ନିୟମଗିରି ସୁରକ୍ଷା ସମିତିର ଲିଙ୍ଗରାଜ ଆଜାଦ ସଭା ପରିଚାଳନା କରିଥିବା ବେଳେ ଇନସାଫ ତଥା NAPM ରାଜ୍ୟ ଆବାହକ ନରେନ୍ଦ୍ର ମହାନ୍ତି 10 ଦଫା ଦାବିପତ୍ର ଉପସ୍ଥାପନ କରିଥିଲେ। ବକ୍ତାମାନଙ୍କ ମଧ୍ୟରେ ବିଶିଷ୍ଟ ପରିବେଶବିତ୍ ପ୍ରଫୁଲ୍ଲ ସାମନ୍ତରାୟ, ଦଧି ସିକକା, କୃଷ୍ଣ ସିକକା, ଲିଙ୍ଗରାଜ, ସୁଭାଷ ସିଂ ମାଝୀ, ଲକ୍ଷ୍ମଣ ମାଝୀ, କାର୍ତ୍ତିକ ନାୟକ, କାନ୍ତିଲାଲ ନାୟକ, ଜଳନ୍ଧର ନାୟକ, ଶାନ୍ତି ମାଝୀ, ମାଳି ପର୍ବତ ସୁରକ୍ଷା ସମିତିର ଦାସୀନନ୍ଦୀ ବାଲି, କମଳ ମାଝୀ, ବ୍ରିଟିଶ କୁମାର, କାର୍ତ୍ତିକ ମାଝୀ, ତ୍ରିଲୋଚନ ମୁଦୁଲି, ନାଚିକା ଲିଙ୍ଗା, ତିଲ ଗୁଞ୍ଜିଆ, ବଳଭଦ୍ର ମଲ୍ଲିକ, ଦଣ୍ଡପାଣି ମହାନ୍ତି, ଲେନିନ କୁମାର, ବାଳକୃଷ୍ଣ ଷଣ୍ଢ, ତ୍ରିଲୋଚନ ପୁଞ୍ଜି, ଅରୁଣ ଜେନା, ଦିବାକର ସାହୁ, ଯୋଗେନ୍ଦ୍ର ମାଝୀ ପ୍ରମୁଖ ବକ୍ତବ୍ୟ ଦେଇଥିଲେ ଓ ଏହି ସଭା ଓ ଶୋଭାଯାତ୍ରାର ନେତୃତ୍ୱ ନେଇଥିଲେ। ଏକ 7 ଜଣିଆ ପ୍ରତିନିଧି ଦଳ ଜିଲ୍ଲାପାଳଙ୍କ କାର୍ଯ୍ୟାଳୟକୁ ଯାଇ ମୁଖ୍ୟମନ୍ତ୍ରୀଙ୍କ ଉଦ୍ଦେଶ୍ୟରେ ଦାବିପତ୍ର ପ୍ରଦାନ କରିଥିଲେ।
ମୁଖ୍ୟମନ୍ତ୍ରୀ ହେଉଛନ୍ତି ଆଦିବାସୀ ଏବଂ ଦକ୍ଷିଣ ଓଡ଼ିଶା ସମେତ ଯେଉଁ ଆମର ଖଣ୍ଡୁଆଳବାଡ଼ି କର୍ଣ୍ଣପାଟ ଅଛି କଳାହାଣ୍ଡିରେ, ଏ ସବୁ ଆନ୍ଦୋଳନ ମାନେ ଏକାଠି ହେଇକି ଆଜି ଆସିଛନ୍ତି। ମୁଖ୍ୟମନ୍ତ୍ରୀଙ୍କୁ ଗଣପତ୍ର ଜରିଆରେ ଦାବିପତ୍ର ଦେବେ ଏବଂ ଏ ଦାବି ହେଉଛି ଆମର ସାଧାରଣ ଭାବରେ ଆମେ ଯେଉଁମାନେ ଆନ୍ଦୋଳନ କରୁଛୁ, ଗଣତାନ୍ତ୍ରିକ ଆନ୍ଦୋଳନ, ଯେ ଗତ ସରକାର କିଭଳି ଭାବରେ ଅନ୍ୟାୟ ଭାବରେ, ବେଆଇନ ଭାବରେ କମ୍ପାନୀମାନଙ୍କୁ ବିନା ଗ୍ରାମ ସଭାର କନସେଣ୍ଟରେ, ସ୍ୱୀକୃତିରେ ଯେଉଁ ଖଣି ଦିଆଯାଇଛି, ତାକୁ ବାତିଲ କର, ପୁନର୍ବିଚାର ହଉ ଗ୍ରାମ ସଭା ଜରିଆରେ।
ରାୟଗଡ଼ାରୁ ସୁବ୍ରତ ଚୌଧୁରୀଙ୍କ ରିପୋର୍ଟ, ନବୀନ ନ୍ୟୁଜ୍।